Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହା ସହିତ ରାଜନୈତିକ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ଦିଲୀପ ରାୟ ଦଳ ଛାଡ଼ିବା ନେଇ ଦେବା ପରେ ବିଜୟ ମହାପାତ୍ର ତାଙ୍କ ରାସ୍ତା ମଧ୍ୟ ବାଛିଛନ୍ତି। ଦୀର୍ଘ 2 ବର୍ଷ ହେବ କେନ୍ଦ୍ରୀୟ ନେତୃବୃନ୍ଦ ଓ ରାଜ୍ୟ ବିଜେପି ନେତୃବୃନ୍ଦ ତାଙ୍କ ପ୍ରତି ଅବହେଳା କରୁଥିବା କହିଛନ୍ତି ବିଜୟ ମହାପାତ୍ର। ତେବେ ଆଜି ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେମାନେ ଦଳ ଛାଡ଼ିଲେ ନିଶ୍ଚିତ ଭାବେ କ୍ଷତି ହେବ, ମାତ୍ର ଦଳ ଏହାକୁ ଭରଣା କରିବାକୁ ଚେଷ୍ଟା କରିବ। ସେହିପରି ଦଳ ଛାଡ଼ିବା ଜଣଙ୍କର ବ୍ୟକ୍ତିଗତ ବ୍ୟାପାର, ବିକାଶ ପାଇଁ ନୁହେଁ, ରାଜନୈତିକ କାରଣ ପାଇଁ ଉଭୟ ଦଳ ଛାଡ଼ିପାରନ୍ତି ବୋଲି କହିଛନ୍ତି ଜୁଏଲ। ସେହିପରି ରାଉରକେଲା ଆଇଜିଏଚ୍ ମେଡିକାଲରୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପାଇଁ କାମ ଚାଲୁ ରହୁଛି। ତେବେ ବ୍ରାହ୍ମଣୀ ସେତୁର କାମ ବିଳମ୍ବ ପାଇଁ ରାଜ୍ୟ ସରକାର ଦାୟୀ ଅଟନ୍ତି। ରାଜ୍ୟ ସରକାର ଜଙ୍ଗଲ ଜମି ଅନୁମତି ଦେଇନଥିବାରୁ ସେତୁ କାମରେ ବିଳମ୍ବ ହେଉଥିବା ଜୁଏଲ ଓରାମ କହିଛନ୍ତି।
ଆଉ କ୍ଷତି ତ ହେବ, କିନ୍ତୁ ତାକୁ ଫେର ପାର୍ଟି ଭରଣା କରିବା ପାଇଁ ବି ଚେଷ୍ଟା କରିବ, କ୍ଷତି ହେବ। ସାର୍, ମୁଁ ବଡ଼ ଲୋକଙ୍କୁ ଉତ୍ତର ଦେଇପାରିବିନି ବୋଲି ମୂଳରୁ କହୁଛୁ ଆପଣଙ୍କୁ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ସାର୍, ଏ ପାର୍ଟିରେ କିଏ ରହିବ କିଏ ଯିବ ଏଇଟା ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି। ଯେ ରାଉରକେଲାରେ ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି କାମ କେନ୍ଦ୍ର ସରକାରଙ୍କର ଦ୍ୱାରା ଘୋଷଣା କରାହେଇଥିଲା ବା ଦିଆହେଇଥିଲା ସେ କାମ ଚାଲିଛି। କିଛିଟା ଟିକେ ସାମାନ୍ୟ ଡିଲେ ଅଛି, ଦୁଇ ତିନିଟା କାମରେ ଟିକେ ଧିମଉଛି, ତାର କାରଣ ବି ରାଜ୍ୟ ସରକାର ଅଛନ୍ତି। କିନ୍ତୁ କାମ ହେଉନାହିଁ ଏନ୍ତା ନୁହେଁ, କାମ ହେଉଛି, ସବୁ କାମ ସିଷ୍ଟମେଟିକ୍ ୱେରେ ଚାଲିଛି, କିଛିଟା ଟିକେ ସ୍ଲୋ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।